ବାଲେଶ୍ୱର ଜିଲ୍ଲା ସରକୁପାରି ରାଜ୍ୟ ରାଜପଥ ଖଇରା ବ୍ଲକ ଅଧୀନସ୍ଥ ବଟେଶ୍ୱର ଛକଠାରେ ଏକ OD 01 H 5771ର ଏକ ଚିପ୍ସ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ପଲଟି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗାଡ଼ିଟି ସକାଳୁ ଖଇରା ଅଭିମୁଖେ ଗମନ କରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଟ୍ରକ୍ ଡ୍ରାଇଭରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣା ସରକୁପାରି ରାଜ୍ୟ ରାଜପଥ ଜାମ୍ ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସ୍ଥାନୀୟ ଲୋକେ ଖଇରା ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ଖଇରା ପୋଲିସ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ିଟିକୁ ରାସ୍ତା ଉପରୁ ଉଠାଇବା ସହ ରାଜ୍ୟ ରାଜପଥକୁ ଫାଙ୍କା କରିଥିଲା। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।